କଟକ ବଡ଼ମେଡିିକାଲରୁ ରୋଗୀ ନିଖୋଜ। ରୋଗୀ ଜଣକ ଗତ ବୁଧବାର ଚିକିତ୍ସା ପାଇଁ ନିଜ ଝିଅଙ୍କ ସହ ବଡ଼ମେଡିକାଲ ଆସିଥିଲେ। ଆଉଟଡୋରରେ ଟିକେଟ୍ କରୁଥିବା ସମୟରେ ଭିଡ଼ ଭିତରେ ହଠାତ୍ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ମହିଳାଙ୍କ ନାମ ଉଷାରାଣୀ ଷଡ଼ଙ୍ଗୀ, ବୟସ 56 ବର୍ଷ ଏବଂ ଘର ଜଗତସିଂହପୁର ଅଳିକଣାରେ। ଏନେଇ ପରିବାର ପକ୍ଷରୁ ମଙ୍ଗଳାବାଗ ଥାନାରେ ଅଭିଯୋଗ ହୋଇଛି। ଗତ ବୁଧବାର ଏ ଘଟଣା ଘଟିବା ପରେ ନିଖୋଜ ହୋଇଥିବା ମହିଳାଙ୍କ ଝିଅ ତୁରନ୍ତ ମଙ୍ଗଳାବାଗ ଫାଣ୍ଡି ଏବଂ ଏସ୍ସିବି ଅଧୀକ୍ଷକଙ୍କୁ ସିସିଟିଭି ଯାଞ୍ଚ ପାଇଁ ନିବେଦନ କରିବା ସତ୍ତ୍ୱେ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କଲେ ନାହିଁ, ଯାହାଫଳରେ 5 ଦିନ ହେବ ମହିଳା ଜଣକ ନିଖୋଜ ଅଛନ୍ତି ବୋଲି ଅଭିଯୋଗ କରିଛନ୍ତି ଉଷାରାଣୀଙ୍କ ଝିଅ।
ମୁଁ ଆସିଥିଲି ଗତ ଯେଉଁ 14 ତାରିଖ 10ଟା, ସରି, 16 ତାରିଖ ବୁଧବାର 10ଟା ବେଳେ ଆସିଥିଲି। ଏସ୍ସିବି ଆମର ଆସିଥିଲି। ମୋ ବୋଉ ଆକ୍ଚୁଆଲି ଟିକେ ମେଣ୍ଟାଲ୍ ତାଙ୍କର ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ 10 ବର୍ଷ ହେଲାଣି ସେ ମେଡ଼ିସିନ ଖାଉଥିଲେ। ବର୍ତ୍ତମାନ ଭଲ ଥିଲା, ବଟ୍ ଟିକେ ବାହାରିଥିଲା ବୋଲି ମୁଁ ଆସିଥିଲି। ତାପରେ ଟିକେଟ୍ ମେନ୍ ଗେଟ୍ରେ ଆମର ମେଡ଼ିସିନ ଡିପାର୍ଟମେଣ୍ଟ ଯେଉଁ ଆଉଟଡୋର୍ ଥିଲା, ତ ସେଇଠି ମୁଁ ଟିକେଟ୍ କରୁଥିଲି। ସେ ଟିକେଟ୍ କରୁଥିଲା ଟାଇମ୍ରେ ମୋର ଗୋଟେ ଭୁଲ ହେଇଗଲା କ'ଣ, ତ ମୁଁ ଟିକେଟ୍ କରୁଥିଲି ଅଲଗା ଡିପାର୍ଟମେଣ୍ଟରେ, ସେ କରିଦେଲେ। ମୋର 19 ନମ୍ବରରେ ଦେଖିବାର ଥିଲା ଯେଉଁ ଡକ୍ଟରଙ୍କୁ, ତ ସେ ଯିଏ ଟିକେଟ୍ କଲେ ସିଏ ଭୁଲ କରିଦେଲେ ଆଉ ଗୋଟେ ନମ୍ବରକୁ, ତ ମୋତେ ସେଠି ଦେଖେଇବାର ନଥିଲା। ତ ମୁଁ ସିକ୍ୟୁରିଟି ମୋତେ ସେଠି ଛାଡ଼ିଲେନି। ଯେହେତୁ ଛାଡ଼ିଲେନି, ମୁଁ ପୁଣି ଆସିଲି ତଳକୁ। ପୁଣି ଆସିକି ଗେଟ୍ ଯେତେବେଳେ ଆଉଟଡୋରରେ ଟିକେଟ୍ କରୁଥିଲି, ତ ମୋ ପଛରେ ଠିଆ କରିଥିଲି। ଯେଉଁ ଠେଲା ପେଲା ଭିତରେ ସେ ତାକୁ କିଏ ପେଲି ଦେଇଛି କି କ'ଣ, ସେ ପଛକୁ ପଳେଇଛି। ସେ ସେଇ ଟାଇମ୍ରେ ବାହାରକୁ ବାହାରି ଆସିଛି। ମୁଁ ସେଇ ଟାଇମ୍ରେ ଭିତରେ ତାକୁ ଖୋଜିଲି, ବହୁତ ଖୋଜିଲି। ତ ମୁଁ କ'ଣ ସେଠି କ୍ୟାମେରା ଯେଉଁ ଲାଗିଥିଲା, ମୁଁ କହିଲି କେଉଁଠି ସେ ବାହାରକୁ ଆସିଛି କି ଭିତରେ ରହିଛି, ତ ସେଇଟା ଚେକିଂ ପାଇଁ ମୁଁ ବହୁତ ଆମର ଯେଉଁ ସୁପରିଟେଣ୍ଡେଣ୍ଟ ଅଫିସ୍ ଫ୍ରଣ୍ଟରେ ଅଛି, ତ ସେଇ ସୁପରିଟେଣ୍ଡେଣ୍ଟ ଅଫିସକୁ ବହୁତ ବି ଗଲି। ସେଠି ସୌମ୍ୟା ମ୍ୟାଡ଼ାମ୍ ଜଣେ ଥିଲେ। ସମସ୍ତେ କହିଲେ କି ସୌମ୍ୟା ମ୍ୟାଡ଼ାମକୁ କୁହନ୍ତୁ, ସେମାନଙ୍କୁ ରିକ୍ୱେଷ୍ଟ କଲେ ସିଏ କ୍ୟାମେରା ଚେକ୍ କରେଇଦେବେ। କିନ୍ତୁ ସିଏ ବହୁତ ରିକ୍ୱେଷ୍ଟ କଲା ପରେ ସେ କେହି କଲେନି ଚେକ୍।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।